ଜନ୍ମାଷ୍ଟମୀରେ ବିବାଦୀୟ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା। ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ପୂଜା କଲେ ଅନୁଗାମୀ। ସାମ୍ନାକୁ ଆସିଲା ଭିଡିଓ। ଆଶ୍ରମରେ ଏକାଠି ହେଲେ ଅନେକ ଭକ୍ତ। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ପରଠାରୁ ଆଶ୍ରମ ବନ୍ଦ ସତ୍ତ୍ୱେ ପର୍ବ ପାଳନ। ସଫ୍ଟୱେରରେ ତ୍ରୁଟି, ସ୍ଥଗିତ ରହିଲା ପୋଲିସ ଏଏସ୍ଆଇ ପେପର 1 ପରୀକ୍ଷା। ପ୍ରଶ୍ନପତ୍ର ଡାଉନଲୋଡ୍ ହୋଇ ନ ପାରିବାରୁ ସମସ୍ୟା। ପୁଣି ଥରେ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଦିଆଯିବ ସୂଚନା। ସେପଟେ 27ରେ ହେବ ଏଏସ୍ଓ ପରୀକ୍ଷା। ବନ୍ୟା ପାଇଁ ତାରିଖ ପରିବର୍ତ୍ତନ। ବଢ଼ିଲା ଯୁକ୍ତ 2 ନାମଲେଖା ସମୟସୀମା। ଭୁବନେଶ୍ୱର ଏମ୍ସରେ ଅଭାବନୀୟ ଘଟଣା। ପଞ୍ଚମ ମହଲାରୁ ଡେଇଁ ଜୀବନ ହାରିଲେ ରୋଗୀ। ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ ଚିକିତ୍ସାଧୀନ ଥିଲେ ପୁରୀର ମହେନ୍ଦ୍ର ସ୍ୱାଇଁ। ସେପଟେ ଅନୁଗୁଳ ସମଲ ବ୍ୟାରେଜରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ, ଉଦ୍ଧାର କଲେ ସ୍ଥାନୀୟ ଲୋକ। ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ଗଞ୍ଜାମ ଜିଲ୍ଲା ନଳବଣ୍ଟା ନୃସିଂହ ମନ୍ଦିର ସାହିର ଘଟଣା। ନରସିଂହ ପ୍ରଧାନଙ୍କ ସହ ଯାଜପୁରର ଗୀତା ମଲ୍ଲିକଙ୍କର ଥିଲା ସମ୍ପର୍କ। ଧୋକା ଦେଇ ଅନ୍ୟକୁ ବିବାହ କରୁଥିବା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଆସିକା ପୋଲିସ। ପୁଣି ଜାତୀୟ ସ୍ତରରେ ଓଡ଼ିଶାର ରେକର୍ଡ। ବାହ୍ୟ ମଳତ୍ୟାଗ ମୁକ୍ତ ଗ୍ରାମ ସଂଖ୍ୟା କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ। ପ୍ରଥମ 5ଟି ରାଜ୍ୟ କ୍ଷେତ୍ରରେ ଶୀର୍ଷରେ ଓଡ଼ିଶା। ସ୍ୱଚ୍ଛତା ଓ ଗୁଣବତ୍ତାମୂଳକ ସେବା ଯୋଗାଇ ଦେବା କ୍ଷେତ୍ରରେ ସରକାର ଗ୍ରହଣ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଛତିଶଗଡ଼ ମୁହାଁ ଅବପାତ, ଟଳୁଛି ବିପଦ। ସୁବର୍ଣ୍ଣରେଖାରେ ଆସି ନପାରେ ବନ୍ୟା। ବୁଢ଼ାବଳଙ୍ଗ ଉପରେ ନଜର। ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରେ ଖୋଲିଲା 7ଟି ଗେଟ୍। ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି 5 ଜଣଙ୍କ ମୃତ୍ୟୁ, 3 ଗୁରୁତର। ହୀରାକୁଦରେ କମୁଛି ଜଳସ୍ତର। କମୁଛି ବର୍ଷା ବିତ୍ପାତ। ଗଭୀର ଅବପାତ ପରେ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଦେଇ ଚାଲିଗଲା ଅବପାତ। ମୟୂରଭଞ୍ଜ ଜିଲ୍ଲାରେ 125 ମିଲିମିଟର ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରଭାବ। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 24 ଘଣ୍ଟାରେ ଭୋଗରାଇରେ ସର୍ବାଧିକ ବର୍ଷା। 16ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ପାଣି କମୁଛି, ଦୁର୍ଦ୍ଦଶା ବଢୁଛି। ଘରକୁ ଫେରିବା ନେଇ ଆଶା ଆଶଙ୍କାରେ ବିପନ୍ନ। ଏବେ ବି ପାଣି ଘେରରେ ଶତାଧିକ ଗାଁ। ବାଙ୍କି, ଡେଲାଙ୍ଗ, ଗୋପ ବ୍ଲକରେ ସ୍ଥିତି ଗମ୍ଭୀର। ଚିନ୍ତା ବଢ଼ାଇଛି ନଦୀ ଘଳିଆ। କେନ୍ଦ୍ରାପଡ଼ା ଆୟତ୍ତପୁରରେ ଏବେ ବି ଜଳବନ୍ଦୀ ଲୋକ। ବିପନ୍ନଙ୍କ ନିକଟରେ ରିଲିଫ ପହଞ୍ଚାଉଛି ପ୍ରଶାସନ।